ହ୍ୟାଲୋ my dear student, ମୁଁ ଆଶା କରୁଅଛି ତୁମେମାନେ ସମସ୍ତେ ଭଲରେ ଥିବ ଏବଂ ନିଜ ନିଜର ଯେଉଁ ଲକ୍ଷ୍ୟ ରଖିଛ ଯୁକ୍ତ 2 ବୋର୍ଡ଼ ଏକ୍ଜାମରେ ଅଧିକରୁ ଅଧିକ ନମ୍ବର ରଖି ତଥା ରାଜନୀତି ବିଜ୍ଞାନରେ 100 ମାର୍କରୁ 90+ ମାର୍କ ଆଣି, 90+ ଅର୍ଥାତ୍ 95, 96, 97 ମାର୍କ ଆଣି ଉତ୍ତୀର୍ଣ୍ଣ ହେବା ପାଇଁ ପ୍ରୟାସ ଜାରି ରଖିଛ। ତ ପିଲାମାନେ, ଏହି ଭିଡ଼ିଓଟିରେ ଆମେ ଆଲୋଚନା କରିବାକୁ ଯାଉଅଛି ତୁମମାନଙ୍କର ଯେଉଁ ରାଜନୀତି ବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ଗଣତନ୍ତ୍ର ପାଠଟି, ସେଇ ଗଣତନ୍ତ୍ର ପାଠର ଯେଉଁ ଗଣତନ୍ତ୍ରର ଯେଉଁ ସୁଗୁଣ ରହିଛି ନା ପିଲାମାନେ, ସେଇ ସୁଗୁଣର ଯେଉଁ କେତେ ଗୋଟିଏ ପଏଣ୍ଟସ୍ ରହିଅଛି, ବିନ୍ଦୁ ରହିଅଛି, ସେ ବିନ୍ଦୁକୁ ଆମେ ଏଠାରେ ଚର୍ଚ୍ଚା କରିବା। ତ ପିଲାମାନେ, ମୁଁ କହି ରଖିବି, ଏହି ଭିଡ଼ିଓଟି ହେଉଛି ଆମ ଏଇ ଚ୍ୟାନେଲର ଲେଭେଲ୍ 2 ଫର୍ମାଟ୍ ରହିଥିବା ଭିଡ଼ିଓ। ଓକେ, ଏହାର ଲେଭେଲ୍ 1ରେ ଏହି ଗଣତନ୍ତ୍ରର ଯେଉଁ କ'ଣ ସୁଗୁଣ ସବୁ ରହିଅଛି, କ'ଣ ଲେଖା ହୋଇଛି, କେତେ ଲେଖା ହେଇଛି, କେତେ ପଢ଼ିବାକୁ ପଡ଼ିବ ଏବଂ ଏକ୍ଜାମରେ କ'ଣ ସବୁ ଲେଖିବାକୁ ପଡ଼ିବ, ସେଇ ଲେଭେଲ୍ 1 ଫର୍ମାଟ୍ ରହିଥିବା ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ ହେଇକି ଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତୁମେମାନେ ସେଟା ଦେଖିନେବ। ସେଟା ହେଉଛି ଲେଖିବା ବିଷୟ ପିଲାମାନେ। କିନ୍ତୁ ଏଠାରେ ଯେଉଁ ସେ ଗଣତନ୍ତ୍ରର ଯେଉଁ ସୁଗୁଣମାନ, ଏଠାରେ ଯେଉଁ 10ଟି ପଏଣ୍ଟ ଲେଖା ହେଇଛି ନା ପିଲାମାନେ, ଏଇଟା ହେଉଛି ଆମେ ଏଠାରେ ବୁଝିବା, ଏଇ ପଏଣ୍ଟ ତକ ମନେ ରଖିବା। ଏକ୍ଜାମରେ ତୁମେମାନେ ଯେତେବେଳେ ଲେଖୁଛ, ଯେତେବେଳେ ଏଇଟା ଲଙ୍ଗ କ୍ୱେଶ୍ଚନରେ ଆସେ, ଗଣତନ୍ତ୍ରର ଅର୍ଥ, ସଂଜ୍ଞା, ବୈଶିଷ୍ଟ୍ୟ ଲେଖିବା ସହିତ ତାର ସୁଗୁଣ ଯେତେବେଳେ ପ୍ରଦାନ କର ବୋଲି ଯେତେବେଳେ ପ୍ରଶ୍ନ ଆସିବ, ଯଦି ଆସେ, ତାହେଲେ ଏଇସବୁ ପଏଣ୍ଟସ୍ ଗୁଡ଼ିକୁ ଆମକୁ ଏକ୍ଜାମ ଖାତାରେ ଲେଖିବାକୁ ପଡ଼ିବ। ବୁଝିଲା ନା ନାହିଁ? ଏ ଯାହା ସବୁ ପଏଣ୍ଟସ୍ ଲେଖା ହେଇଛି ଗଣତନ୍ତ୍ରର ସୁଗୁଣକୁ ନେଇକରି, ଏଇଟା ମୁଖ୍ୟ ବିନ୍ଦୁ, ବୁଝିଲା? ଏହି ପଏଣ୍ଟସକୁ ଲେଖିକି ୟା ବାବଦରେ 2-3 ଲାଇନ୍ ଲେଖାଏଁ ଯଦି ଲେଖୁଛ, ତାହେଲେ ତୁମର ଉପଯୁକ୍ତ ମାର୍କ ଆସିବ। ବୁଝିଲା ପିଲାମାନେ? ତ ସେଇ ଯେଉଁ ଏଇ ପଏଣ୍ଟ ଗୁଡ଼ିକ ଭିତରେ ଯାହା ଲେଖିବାର ବିଷୟ, ସେଇଟା ଲେଭେଲ୍ 1 ଫର୍ମାଟ୍ ରହିଥିବା ଭିଡ଼ିଓରେ ଅଲରେଡ଼ି ଅପଲୋଡ଼ ହେଇକି ଅଛି, ସେଇଟା ଦେଖିନେବ। ଏଠାରେ ଆମେ କେବଳ ଚର୍ଚ୍ଚା କରିବା ଯେ ଏଇ ଗଣତନ୍ତ୍ର ଯେଉଁ ସୁଗୁଣମାନର ଯେଉଁ ପଏଣ୍ଟ ସବୁ ରହିଛି, ଏଇ ସୁଗୁଣର ଏଇ ପଏଣ୍ଟ ସବୁ ଗୁଡ଼ାକ କ'ଣ, ଏଇ ପଏଣ୍ଟ ଗୁଡ଼ିକ ସହିତ ଗଣତନ୍ତ୍ରର ସମ୍ପର୍କ କ'ଣ ଏବଂ ଗଣତନ୍ତ୍ରର ଏଇ ପଏଣ୍ଟ ଗୁଡ଼ିକ ସହିତ ସମ୍ପର୍କ କ'ଣ ଏବଂ କିଭଳିଆ ସମ୍ପର୍କ କହିଲେ ସୁଗୁଣ। ସୁଗୁଣ କହିଲେ ଭଲ, ଯେଉଁ ଭଲ ସମ୍ପର୍କ ରହିଅଛି। ସୁଗୁଣ କହିଲେ କ'ଣ? ଯେଉଁ ଭଲ ସମ୍ପର୍କ ରହିଅଛି, ଗଣତନ୍ତ୍ରର ଯେଉଁ ଭଲ ଗୁଣ ସବୁ ରହିଅଛି, ସେ ଗୁଣ ବିଷୟରେ ଆମେ ଏଠାରେ କ'ଣ ଚର୍ଚ୍ଚା କରିବା। ତ ପିଲାମାନେ, ମୁଁ କହି ରଖିବି, ଯେଉଁମାନେ ଆମ ଏଇ ଚ୍ୟାନେଲଟିକୁ ପ୍ରଥମେ ଆସିଅଛ, ନୂଆ କରି ଆସିଅଛ, କ'ଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବ। ଓକେ, କାହିଁକି ନା ଯେତେବେଳେ ମୁଁ ମଧ୍ୟ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଓକେ, ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପ୍ରୟାସ କର ପିଲାମାନେ, କାହିଁକି ନା ଏହି ଭିଡ଼ିଓରେ ଆମେ ବୁଝିବା ଗଣତନ୍ତ୍ରର ଯେଉଁ ସୁଗୁଣ ରହିଛି, ସେ ସୁଗୁଣର ଯେଉଁ ପଏଣ୍ଟସ୍ ତକ ରହିଛି ତାକୁ ବୁଝିବା। ପିଲାମାନେ, ତୁମମାନେ ଭାବୁଥିବ ପଢ଼ିବା ଆଉ ବୁଝିବା ସମାନ ଭଳିଆ ତୁମକୁ ଲାଗୁଥିବ ପିଲାମାନେ, କିନ୍ତୁ ନୁହେଁ ପିଲାମାନେ। ବୁଝିବା ଜିନିଷ ଅଲଗା, ପଢ଼ିବା ଜିନିଷ ଅଲଗା, ପଢ଼ିବାଟା ଅଲଗା ଆଉ ଲେଖିବା ଜିନିଷ ଅଲଗା। ତ ମୁଁ କହି ରଖିବି, ବୁଝିବା ଜିନିଷ ଅଲଗା ଏବଂ ଲେଖିବା ବିଷୟ ଅଲଗା। କେମିତି? ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ବା ତୁମମାନେ ଭାବୁଥିବ ଯେ ବୁଝିବା ଆଉ ଲେଖିବା ସମାନ ବୋଲି, କିନ୍ତୁ ଡିଫରେଣ୍ଟ ଅଛି ପିଲାମାନେ। ଦେଖ, ଫର୍ ଏକ୍ଜାମ୍ପଲ୍ ଏଇଟା କ'ଣ? ଏଇଟା ଯଦି ମୁଁ ପଚାରିବି କ'ଣ କହିଲେ, ଏଇଟା ଗୋଟେ ପ୍ରଥମେ ବସ୍ତୁ ଏବଂ ୟାର ନାଁ କ'ଣ କହିଲେ, ଏହା ହେଉଛି ଗୋଟେ ପେନ୍। ଓକେ, ୟାକୁ ନେଇ ତୁମେ କ'ଣ ବୁଝିଛ କହିଲେ ତୁମ ମନରେ ସେଇଟା ଅଛି। ଏଇ ପେନ୍କୁ ନେଇକି ତୁମ ମନରେ କ'ଣ ସବୁ ଅଛି ତୁମେମାନେ ଜାଣିଛ, କିନ୍ତୁ ପେନ୍କୁ ନେଇକି ଲେଖ କହିଲେ 2, 4, 5, 10 କେତେ ପେଜ୍ ଲେଖିବ ଯେ ସେଇଟା ତୁମେମାନେ ଜାଣିଛ, କିନ୍ତୁ ବୁଝିବାଟା କହ କହିଲେ କହିପାରିବ କି? କହିପାରିବନି। କିନ୍ତୁ ବୁଝିଛ ନା ତୁମେ ଏଇଟା କ'ଣ, ଏଇ ଯେଉଁ ଏଇ ପେନ୍ ବା ଏଇ କଲମ ବିଷୟରେ ତୁମେ ବୁଝିଛ ନା? ସେ ବୁଝିବା ବିଷୟଟା ଆମେ ଏଠାରେ ଚର୍ଚ୍ଚା କରିବା। ଲେଖିବା ବିଷୟ ଲେଭେଲ୍ 1 ଫର୍ମାଟ୍ ରହିଅଛି। ଏବେ ଆମେ ବୁଝିବା ବିଷୟ କାମ କରୁଛୁ। ବୁଝିହେଲା? ବୁଝିବାରେ ଆମେ କ'ଣ ଏଟାକୁ ମନେ ରଖିବା, ଏଇ ପଏଣ୍ଟ ତକ ଆମକୁ ମନେ ରଖିବାକୁ ପଡ଼ିବ। ମନେ ରଖିବା ପାଇଁ ହେଲେ ଏଇ ପଏଣ୍ଟସ୍ ଗୁଡ଼ିକୁ ବୁଝିବାକୁ ପଡ଼ିବ। ବୁଝିହେଲା? ବୁଝିଲେ ଯାଇକି ଏହା ବାବଦରେ ପୁଣି 2-4 ଲାଇନ୍ ଲେଖା ଲେଖିକି ଏକ୍ଜାମରେ ବେଷ୍ଟ ରେଜଲ୍ଟ ଆଣିପାରିବ। ଓକେ, ତୁମମାନେ ରେଡ଼ି ହେଇଯାଅ ପଏଣ୍ଟ ତକ ବୁଝିବାରେ। ଓକେ, ଏଇଟା ଖାଲି ଆମେ ବୁଝିବା, ଲେଖିବା ବିଷୟ ଲେଭେଲ୍ 1 ଫର୍ମାଟ୍ରେ ରହିଅଛି। ତ ଦେଖ, ଗଣତନ୍ତ୍ରରେ ଯେଉଁ ସୁଗୁଣମାନ ରହିଅଛି, ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଲୋକମାନଙ୍କର ଶାସନ। ଦେଖ, ଆମେ କାହାର ସୁଗୁଣ ବାହାର କରୁଅଛେ ବା କାହାର ସୁଗୁଣ ଗୁଡ଼ିକ ଚର୍ଚ୍ଚା କରୁଛେ? ଗଣତନ୍ତ୍ର। ଗଣତନ୍ତ୍ର ଏକ କ'ଣ ଜାଣିଛ ନା ନାହିଁ? ଯଦି ନାଇଁ ଜାଣିନ, ତାହେଲେ ଏଇ ଚ୍ୟାନେଲରେ ଥିବା ଯେଉଁ ପ୍ଲେଲିଷ୍ଟ ଲେଭେଲ୍ 1 ଏବଂ ଲେଭେଲ୍ 2 ଗଣତନ୍ତ୍ର ବିଷୟରେ ବିସ୍ତୃତ ଚର୍ଚ୍ଚା କରାହୋଇଅଛି, ସେହି ବିଷୟକୁ ତୁମେମାନେ ସେଇ ଭିଡ଼ିଓ ତକ ଦେଖିଲା ପରେ ଏଇ ଗଣତନ୍ତ୍ର ବିଷୟରେ ସମ୍ପୂର୍ଣ୍ଣ ଆକାରରେ ଜାଣିଯିବ। ତ ଫେର ବି ଜାଣି ରଖ, ଗଣତନ୍ତ୍ର ଏକ କ'ଣ? ଗଣତନ୍ତ୍ର ହେଉଛି ଏକ ଶାସନ ବ୍ୟବସ୍ଥା।
କୌଣସି ସ୍ଥାନ ନୁହେଁ ପିଲାମାନେ, କୌଣସି ରାଷ୍ଟ୍ର ନୁହେଁ, ସେ କୌଣସି ଏକ ରାଷ୍ଟ୍ରରେ ପ୍ରଚଳିତ ଏକ ଶାସନ ବ୍ୟବସ୍ଥା। ଶାସନ ବ୍ୟବସ୍ଥା କହିଲେ ଶାସିତ ହେଉଥିବା ଲୋକମାନେ ବି ଅଛନ୍ତି ଏବଂ ଶାସକ ମଧ୍ୟ ଅଛନ୍ତି। ବୁଝିହେଲା? ସେଇ ଶାସକମାନେ ଯେଉଁ ନୀତି ନିୟମ ଦ୍ୱାରା ପରିଚାଳିତ କରିବା, ଗ୍ରହଣ କରିବା, ପରିଚାଳନା କରିକି ରାଷ୍ଟ୍ରର ସମସ୍ତ ସାଧାରଣଙ୍କୁ ପରିଚାଳନା କରନ୍ତି, ବିକାଶମୂଳକ କାର୍ଯ୍ୟ କରନ୍ତି, ଜନମଙ୍ଗଳ କାର୍ଯ୍ୟ କରନ୍ତି, କେଉଁମାନେ? ସେ ଶାସକମାନେ। ସେଇ ନୀତି ନିୟମର ବ୍ୟବସ୍ଥାକୁ କୁହାଯାଏ, କ'ଣ କୁହାଯାଏ? ଶାସନ ବ୍ୟବସ୍ଥା। ଏବଂ ସେଇ ଶାସନ ବ୍ୟବସ୍ଥା ବର୍ତ୍ତମାନ ପ୍ରଚଳିତ କ'ଣ? ଅନେକ ରାଷ୍ଟ୍ରରେ ପ୍ରଚଳିତ କ'ଣ? ଗଣତନ୍ତ୍ର ଶାସନ ବ୍ୟବସ୍ଥା। ତ ମୋଟାମୋଟି ଆମେ ଯଦି କହିବା, ଗଣତନ୍ତ୍ର ଏକ କ'ଣ ବୋଲେ ଏକ ଶାସନ ବ୍ୟବସ୍ଥା। ଏତିକି ବୁଝିଲ? ତାହେଲେ ତାର ସୁଗୁଣ ମାନେ ଆମେ ଆଲୋଚନା କରିବା। ଗଣତନ୍ତ୍ର କ'ଣ? ଗଣ ଅର୍ଥ ଲୋକମାନେ, ବୁଝିଲା? ଆଉ ତନ୍ତ୍ର କହିଲେ ଶାସନ। ବୁଝି ହେଉଛି ନାହିଁ? ଗଣତନ୍ତ୍ର, ଗଣ ଅର୍ଥ କ'ଣ? ଲୋକମାନେ, ଏବଂ ତନ୍ତ୍ର କହିଲେ ଶାସନ। ୟାର ଯେଉଁ ଗୋଟେ ସୁଗୁଣ ହେଉଛି କ'ଣ? ଲୋକମାନଙ୍କର ଶାସନ। କେଉଁଟି ଲୋକମାନଙ୍କର ଶାସନ? ଗଣତନ୍ତ୍ର। ଏଠି ତ ପୁରା ଲେଖା ହେଇଛି, ଗଣ ଅର୍ଥ କ'ଣ? ଲୋକମାନେ, ତନ୍ତ୍ର କହିଲେ ଶାସନ। ତ ଗଣତନ୍ତ୍ର କାହାର? ଲୋକମାନଙ୍କର ଶାସନ। କିଭଳି? ଯେତେବେଳେ ଗଣତନ୍ତ୍ରର ସଂଜ୍ଞା ଅଛି, ବହୁତ ଗୁଡ଼ିଏ ସଂଜ୍ଞା ଅଛି, ସେଥିମଧ୍ୟରୁ ଗୋଟେ ସଂଜ୍ଞା ହେଉଛି ଆବ୍ରାହମ ଲିଙ୍କନଙ୍କ ମତରେ ଯେଉଁ ଗୋଟେ ସଂଜ୍ଞା ରହିଛି ପିଲାମାନେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ଶାସନ ବ୍ୟବସ୍ଥା। ତ କ'ଣ ବୁଝିଲେ ଏଠାରେ? ଗଣତନ୍ତ୍ର ଯେଉଁ ଶାସନ ବ୍ୟବସ୍ଥାଟା ରହିଛି, ସେଇଟା କ'ଣ? ସମ୍ପୂର୍ଣ୍ଣ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କର ଶାସନ ବ୍ୟବସ୍ଥା। ଯାହା ବି ଯେଉଁ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଲୋକମାନଙ୍କୁ ନେଇକି ଗଠିତ ହୋଇଛି, ସେଇଟା ହେଉଛି କ'ଣ? ଗଣତନ୍ତ୍ର। ତ ଗଣତନ୍ତ୍ର ଗୋଟେ ସୁଗୁଣ କ'ଣ? ଲୋକମାନଙ୍କର ଶାସନ। ଯାହା ବି କରାଯିବ, ଯାହା ବି କାର୍ଯ୍ୟ କରାଯିବ, ଯାହା ବି ବିକାଶମୂଳକ କାର୍ଯ୍ୟ କରାଯିବ, କାହା ପାଇଁ କରାଯିବ? ରାଷ୍ଟ୍ରର ଲୋକମାନଙ୍କ ପାଇଁ। ତ ଏ ଲୋକମାନଙ୍କର ଶାସନ କେଉଁଟି? ଗଣତନ୍ତ୍ର। ବୁଝିହେଲା? ଦ୍ୱିତୀୟ ପଏଣ୍ଟଟି ବା ସୁଗୁଣଟି ହେଉଛି ରାଜନୈତିକ ସମାନତା। ଦ୍ୱିତୀୟ ସୁଗୁଣଟି କ'ଣ ଗଣତନ୍ତ୍ରର? ରାଜନୈତିକ ସମାନତା। ସମାନତା କହିଲେ କ'ଣ ବୁଝ? ସମାନତା କହିଲେ ସମାନ। ସମାନତା କହିଲେ ସମାନ, ସବୁ କ୍ଷେତ୍ରରେ ସମସ୍ତଙ୍କୁ ସବୁ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାଟା। ଭାରତରେ ବସବାସ କରୁଥିବା ବିଭିନ୍ନ ପ୍ରକାର ଜାତି, ଧର୍ମ, ବର୍ଣ୍ଣ, ଭାଷା ନିର୍ବିଶେଷରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବାଟାକୁ କୁହାଯାଏ ସମାନତା। ବୁଝିହେଲା? କିନ୍ତୁ ଏଠାରେ ଗଣତନ୍ତ୍ରର ଯେଉଁ ସୁଗୁଣ ଗୋଟେ ରହିଅଛି କ'ଣ? ରାଜନୈତିକ ସମାନତା। ତ ରାଜନୈତିକ ସମାନତା କହିଲେ କ'ଣ ବୁଝ ଯଦି ମୁଁ ପଚାରେ, ତାହେଲେ କ'ଣ? ରାଜନୈତିକ କ୍ଷେତ୍ରରେ ସମାନତା ପ୍ରଦାନ କରାଯାଇଛି ରାଷ୍ଟ୍ରର ସମସ୍ତ ନାଗରିକଙ୍କୁ। ଯେଉଁ ରାଷ୍ଟ୍ରରେ ଗଣତନ୍ତ୍ର ଶାସନ ପ୍ରଚଳିତ, ସେହି ରାଷ୍ଟ୍ରର ସମଗ୍ର ନାଗରିକଙ୍କୁ ରାଜନୈତିକ ସମାନତା ପ୍ରଦାନ କରାଯାଇଛି। ରାଜନୈତିକ ସମାନତା କହିଲେ ଯେଭଳିକି ଭୋଟ ଗ୍ରହଣ, ଭୋଟ ପ୍ରଦାନ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା, ସରକାର ଗଠନ କରିବା, ସରକାରର ବିଭିନ୍ନ କାର୍ଯ୍ୟରେ ଅଂଶଗ୍ରହଣ କରିବା, ଏସବୁ କ୍ଷେତ୍ରରେ, ବୁଝିହେଲା? ଏ ସମସ୍ତ ରାଜନୈତିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ଏଇଟା ହେଉଛି ଦ୍ୱିତୀୟ କ'ଣ ସୁଗୁଣ। ତୃତୀୟ ସୁଗୁଣଟି ହେଉଛି କ'ଣ? ତୃତୀୟ ସୁଗୁଣଟି ହେଉଛି ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର ସୁରକ୍ଷା। ବ୍ୟକ୍ତି କହିଲେ ରାଷ୍ଟ୍ରର ଜନତା ବା ସାଧାରଣ ବ୍ୟକ୍ତି, ତାଙ୍କୁ ସ୍ୱାଧୀନତା ପ୍ରଦାନ କରାଯାଇଛି ଏବଂ ତାଙ୍କର ଅଧିକାର ଗୁଡ଼ିକୁ ସୁରକ୍ଷା ପ୍ରଦାନ କରାଯାଏ। ବୁଝ, ତୃତୀୟ ସୁଗୁଣଟି ହେଉଛି କ'ଣ ଯେ ଗଣତନ୍ତ୍ରର ତୃତୀୟ ସୁଗୁଣଟି ହେଉଛି ବ୍ୟକ୍ତି ସ୍ୱାଧୀନତା ଓ ଅଧିକାର ସୁରକ୍ଷା। ବ୍ୟକ୍ତି ସ୍ୱାଧୀନତା କହିଲେ ଗୋଟିଏ ରାଷ୍ଟ୍ରରେ, ଯେଉଁ ରାଷ୍ଟ୍ରରେ ଗଣତନ୍ତ୍ର ପ୍ରଚଳିତ ହେଉଥାଏ, ସେହି ରାଷ୍ଟ୍ରର ଲୋକମାନଙ୍କୁ ପ୍ରଥମେ ସ୍ୱାଧୀନତା ପ୍ରଦାନ କରାଗଲା। ସ୍ୱାଧୀନତା କହିଲେ ମତ ପୋଷଣ କରିବାର ସ୍ୱାଧୀନତା, ବିଭିନ୍ନ ଧର୍ମ ଗ୍ରହଣ କରିବାର ସ୍ୱାଧୀନତା, ବିଚାରକୁ ପ୍ରକଟ କରିବାର ସ୍ୱାଧୀନତା, ବିଭିନ୍ନ ସ୍ଥାନକୁ ପର୍ଯ୍ୟଟନ କରିବାର, ପରିଭ୍ରମଣ କରିବାର ସ୍ୱାଧୀନତା, ବିଭିନ୍ନ ପ୍ରକାର ଯାହା ସବୁ କାର୍ଯ୍ୟ ରହିଛି, ସବୁ କ୍ଷେତ୍ରରେ ସ୍ୱାଧୀନତା ପ୍ରଦାନ କେଉଁ ଶାସନ ବ୍ୟବସ୍ଥା କରିଥାଏ? ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥା କରିଥାଏ। ଏବଂ ଅଧିକାର, ମାନବର ଯେଉଁ ରହିଅଛି, ବ୍ୟକ୍ତିର ଯେଉଁ ବ୍ୟକ୍ତିତ୍ୱ ମୌଳିକ ଅଧିକାର ସବୁ ରହିଅଛି, ସେ ଅଧିକାରର ସୁରକ୍ଷା ମଧ୍ୟ କିଏ କରିଥାଏ? ଏହି ଗଣତନ୍ତ୍ର ଶାସନ ବ୍ୟବସ୍ଥା କରିଥାଏ। ବୁଝିହେଲା? ତ ଗଣତନ୍ତ୍ରର ଅନ୍ୟ ଏକ ବୈଶିଷ୍ଟ୍ୟ କ'ଣ? ବ୍ୟକ୍ତି ସ୍ୱାଧୀନତା, ବ୍ୟକ୍ତିକୁ ସ୍ୱାଧୀନତା ପ୍ରଦାନ କରିବା ଏବଂ ଅଧିକାର, ବ୍ୟକ୍ତିର ଅଧିକାର ସବୁକୁ, ମୌଳିକ ଅଧିକାର ସବୁ ଯେଉଁ ରହିଅଛି, ତାକୁ ସୁରକ୍ଷା ପ୍ରଦାନ କରାଯିବ। ବୁଝିହେଲା? ଏଇ ପଏଣ୍ଟଟିକୁ ମଧ୍ୟ ତୁମେମାନେ ଲେଖିବ। ତ ତିନୋଟି ପଏଣ୍ଟ ହେଇଗଲା। ତାପରେ ଚତୁର୍ଥ ପଏଣ୍ଟଟି ହେଉଛି ଗଣତନ୍ତ୍ରର ଯେଉଁ ସୁଗୁଣରେ କ'ଣ? ଦକ୍ଷ, ପ୍ରଗତିଶୀଳ ଏବଂ ଦୃଢ଼ ସରକାର। ସରକାର କହିଲେ ଗଣତନ୍ତ୍ର ତ ହେଉଛି ଏକ ଶାସନ ବ୍ୟବସ୍ଥା, ଆଉ ଦ୍ୱିତୀୟରେ କ'ଣ? ଏଇଟା ହେଉଛି ଏକ ସରକାର। ସରକାର କହିଲେ କ'ଣ? ଗଣତନ୍ତ୍ରର କ'ଣ ଶାସନ ବ୍ୟବସ୍ଥାର ନା ସରକାର। ଆଉ ସେ କେଉଁଭଳି ସରକାର? ଗୋଟେ ଦୃଢ଼, ଗୋଟେ ପ୍ରଗତିଶୀଳ ଏବଂ ଆଉ ଗୋଟେ ଦକ୍ଷ। ବୁଝିହେଲା? ଦୃଢ଼, ପ୍ରଗତିଶୀଳ ଏବଂ ଦକ୍ଷ। ଦକ୍ଷ କହିଲେ ମଜବୁତ। ଯେଉଁ ଗଣତନ୍ତ୍ର ଶାସନ ଯେଉଁଠାରେ ପ୍ରଚଳିତ ହୋଇଥାଏ ନା ପିଲାମାନେ, ସେଠାକାର ଯେଉଁ ସରକାର ଥାଏ ସେ ଦକ୍ଷ ଥାଏ, ସବୁ କ୍ଷେତ୍ରରେ ମଜବୁତ ଥାଏ। ପ୍ରତ୍ୟେକ କାର୍ଯ୍ୟରେ ସମସ୍ତ ବାଧାବିଘ୍ନକୁ ସହ୍ୟ କରିବା ତଥା ଦେଶକୁ ବିକାଶ ମୂଳରେ ଆଗେଇ ନେବା ପଛରେ ଯେତେ ସବୁ ବାଧାବିଘ୍ନ ଆସେ, ସେହି ସବୁ ବାଧାବିଘ୍ନକୁ ସାମ୍ନା କରିବାର ସାମର୍ଥ୍ୟ କାହା ପାଖରେ ଥାଏ? ଯେଉଁଠାରେ ଗଣତନ୍ତ୍ର ଶାସନ ପ୍ରଚଳିତ ଥାଏ, ସେ ସରକାରରେ କିଭଳି ଥାଏ? ଦକ୍ଷ ଥାଏ ଏବଂ ପ୍ରଗତିଶୀଳ। ଯାହା ସବୁ କାର୍ଯ୍ୟ କରେ, ଗଣତନ୍ତ୍ର ପ୍ରଚଳିତ ହୋଇଥିବା ରାଷ୍ଟ୍ରରେ ଯେଉଁ ସରକାର ଥାଏ, ସେ ଯାହା ସବୁ କାର୍ଯ୍ୟ କରେ ତାହା ପ୍ରଗତିଶୀଳ ବିକାଶମୂଳକ କାର୍ଯ୍ୟ କରିଥାଏ। ତାହା ଜନହିତକର ପାଇଁ, ଜନମଙ୍ଗଳ ପାଇଁ, ରାଷ୍ଟ୍ରହିତ ପାଇଁ, ରାଷ୍ଟ୍ର ମଙ୍ଗଳ ପାଇଁ କ'ଣ ପ୍ରଗତିଶୀଳ କାର୍ଯ୍ୟମାନ ସବୁ କରିଥାଏ ଏବଂ ଦୃଢ଼। ଦୃଢ଼ କହିଲେ ମଜବୁତ, ଦକ୍ଷ ଏବଂ ଦୃଢ଼ କହିଲେ ମଜବୁତ। ଏ ମଜବୁତ ଆକାରରେ ସରକାର ରହିଥାଏ। ଏହା ହେଉଛି କ'ଣ? ଗଣତନ୍ତ୍ର ଶାସନର ଅନ୍ୟ ଏକ କ'ଣ ସୁଗୁଣ। ତାର ଅନ୍ୟ ଏକ ସୁଗୁଣ ହେଉଛି, ପଞ୍ଚମ ପଏଣ୍ଟରେ ରହିଛି ପିଲାମାନେ ଦେଖ, ଆଇନର ଶାସନ। ଦେଖ, କାହା ଦ୍ୱାରା ଶାସନ ପରିଚାଳିତ ହୋଇଥାଏ? ଆଇନ ଦ୍ୱାରା ଶାସନ କାର୍ଯ୍ୟ ପରିଚାଳିତ ହେଉଥାଏ। କେଉଁଠାରେ? ଯେଉଁଠାରେ ଗଣତନ୍ତ୍ର ପ୍ରଚଳିତ ହେଉଥାଏ। ପିଲାମାନେ, ତୁମେମାନେ ଇତିହାସରେ ପଢ଼ିଥିବ, ଏବେ ତ ଚାଲିଛି ବର୍ତ୍ତମାନ ଗଣତନ୍ତ୍ର ଶାସନ ବର୍ତ୍ତମାନ ଭାରତରେ ପ୍ରଚଳିତ ହେଉଛି, କିନ୍ତୁ ୟା ପୂର୍ବରୁ କ'ଣ ଚାଲିଥିଲା? ରାଜତନ୍ତ୍ର ଚାଲିଥିଲା। ଏବଂ ରାଜତନ୍ତ୍ରରେ କ'ଣ ହେଉଥିଲା? ରାଜାଙ୍କର ନୀତି ନିୟମ ଆଧାରିତ ସମ୍ପୂର୍ଣ୍ଣ ରାଷ୍ଟ୍ର ପରିଚାଳିତ ହେଉଥିଲା। ରାଜାଙ୍କର ଯେଉଁ ନୀତି ନିୟମ ଥିଲା, ଯାହା ଚିନ୍ତାଧାରା ଥିଲା, ସେଇ ନୀତି ନିୟମ ଆଧାରିତ ସମଗ୍ର ରାଷ୍ଟ୍ର ପରିଚାଳିତ ହେଉଥିଲା ବା ଶାସିତ ହେଉଥିଲେ। କ'ଣ ସମ୍ପୂର୍ଣ୍ଣ ରାଷ୍ଟ୍ର କାହା ଅନୁସାରେ? ରାଜାଙ୍କ ନୀତି ନିୟମ ଅନୁସାରେ। କିନ୍ତୁ ଯେଉଁ ରାଷ୍ଟ୍ରରେ ବା ଆମର ଯେଉଁ ଭାରତ ଦେଶ ରହିଛି, ଗଣତନ୍ତ୍ର ବର୍ତ୍ତମାନ ପ୍ରଚଳିତ ହେଉଛି, ଗଣତନ୍ତ୍ରରେ କାହା ଦ୍ୱାରା ଶାସନ ହୋଇଥାଏ? ଆଇନ ଦ୍ୱାରା ଶାସନ ହୋଇଥାଏ। ବୁଝିହେଲା? ଏହି ଆଇନଟି କେଉଁଠିକାରେ ରହିଅଛି, କେଉଁଠାରେ ରହିଅଛି, ଯିଏ ଜାଣିଛ କମେଣ୍ଟ ବକ୍ସରେ ମେସେଜ କରିପାର। ବୁଝିହେଲା ଯେ ଏଇ ଆଇନର ଶାସନ କହିଲେ ଭାରତର ଯେଉଁ ଗଣତନ୍ତ୍ର ପ୍ରଚଳିତ ହେଉଛି ଭାରତରେ, ସେଇ ଭାରତର ଗଣତନ୍ତ୍ର ଶାସନଟି କାହା ଦ୍ୱାରା ପରିଚାଳିତ ହୋଇଥାଏ? ଆଇନର ଦ୍ୱାରା ପରିଚାଳିତ ହେଉଥାଏ। କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପରିଚାଳିତ ହୁଏ ନାହିଁ। ଭାରତରେ ରହିଥିବା ଆଇନ, ସେ ଆଇନ କେଉଁଠିକାର ବା କେଉଁଠି ରହିଅଛି, ଲିପିବଦ୍ଧ ହୋଇଅଛି, ଏଇଟା ମୋର ତୁମମାନଙ୍କୁ ପ୍ରଶ୍ନ। ସମସ୍ତେ ଭିଡ଼ିଓ ଦେଖୁଛ ପିଲାମାନେ, ବୁଝୁଛ ଏବଂ ଲାଇକ୍ ମଧ୍ୟ କରୁଛ, କିନ୍ତୁ କେହି କମେଣ୍ଟ କରୁନ। ଏବେ ଏଇ ଭିଡ଼ିଓର କମେଣ୍ଟ କରିକି ଜଣାଇବ ଯେ ଏଇ ଯେଉଁ ଆଇନର ଶାସନ ହେଲା, ଗଣତନ୍ତ୍ର ଯେଉଁ ଆଇନର ଶାସନ, ଭାରତର ଆଇନ ସବୁ କେଉଁଠାରେ ରହିଅଛି, କେଉଁଠାରେ ଲିପିବଦ୍ଧ ହେଉଛି ଏବଂ ସେହି ନୀତି ନିୟମକୁ ନେଇକି ଭାରତରେ ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ମୋର ପ୍ରଶ୍ନ ହେଲା, ଏଇ ଆଇନ କେଉଁଠାରେ ଲିପିବଦ୍ଧ ହୋଇଅଛି? ଏଇ ଆମର ଭିଡ଼ିଓର କମେଣ୍ଟ ବକ୍ସରେ ୟାର ଆନ୍ସର୍ ଯେଉଁମାନେ ଜାଣିଛ ହେଲା, ସେମାନେ ମେସେଜ କରିକି ଜଣାଇବ। ଓକେ, ସମସ୍ତେ ଭିଡ଼ିଓ ଦେଖୁଛ, ଲାଇକ୍ କରୁଛ, କିନ୍ତୁ କମେଣ୍ଟ କରୁନ ପିଲେ, ବୁଝିଲା? ତ କମେଣ୍ଟରେ ୟାର ଆନ୍ସର୍ ଲେଖିବ। ଓକେ, ଏଇ ଆଇନ, ଭାରତର ଆଇନ ଯେଉଁ ରହିଅଛି, ସେଇଟା କେଉଁଠାରେ ଲିପିବଦ୍ଧ ହୋଇ ରହିଅଛି? ଓକେ, ଗଣତନ୍ତ୍ରର ଅନ୍ୟ ଏକ ସୁଗୁଣ ହେଉଛି କ'ଣ? ଶାନ୍ତିପୂର୍ଣ୍ଣ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ। ଭାରତରେ ଯେଉଁ ଗଣତନ୍ତ୍ର ଶାସନ ପ୍ରଚଳିତ ହେଉଛି, ଏହା କିଭଳି? ଶାନ୍ତିପୂର୍ଣ୍ଣ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ସରକାର ପରିବର୍ତ୍ତନ ହୋଇଥାଏ ପିଲାମାନେ। ସରକାର ପରିବର୍ତ୍ତନ ହୋଇଥାଏ କିଭଳି ଆକାରରେ? ସାମ୍ବିଧାନିକ ଆକାରରେ ଏବଂ ଶାନ୍ତିପୂର୍ଣ୍ଣ ଆକାରରେ। ଶାନ୍ତିପୂର୍ଣ୍ଣ କହିଲେ କୌଣସି ଯୁଦ୍ଧ, ରକ୍ତପାତ, ହିଂସାତ୍ମକ କାଣ୍ଡ ନ ଘଟି। ସାମ୍ବିଧାନିକ ଉପାୟରେ କହିଲେ ଭାରତର ଯେଉଁ ସମ୍ବିଧାନ ରହିଛି, ସେ ସମ୍ବିଧାନର ନୀତି ନିୟମ ଅନୁସାରେ କ'ଣ ହୋଇଥାଏ? ସରକାର ପରିବର୍ତ୍ତନ ହୋଇଥାଏ। ତୁମେ ତ ଜାଣିଛ ପିଲାମାନେ, ନିର୍ଦ୍ଦିଷ୍ଟ ସମୟରେ 5 ବର୍ଷ ନା, 5 ବର୍ଷ, 6 ବର୍ଷ, ନିର୍ଦ୍ଦିଷ୍ଟ ସମୟସୀମା ଯେଉଁ ରହିଅଛି, ସରକାର ପରିବର୍ତ୍ତନ ହୋଇଥାଏ। କେଉଁଭଳି ଆକାରରେ? ସାମ୍ବିଧାନିକ ଉପାୟରେ ଏବଂ ଶାନ୍ତିପୂର୍ଣ୍ଣ ଆକାରରେ। କିନ୍ତୁ ରାଜତନ୍ତ୍ରରେ ସେଭଳି ହେଉନଥିଲା ପିଲାମାନେ। ଗୋଟିଏ ରାଜା ଆଉ ଗୋଟିଏ ରାଜ୍ୟକୁ କିଭଳି ଶାସନ କରୁଥିଲେ? ସେହି ରାଷ୍ଟ୍ରର ବା ସେହି ରାଜ୍ୟର ରାଜାଙ୍କୁ ଯୁଦ୍ଧରେ ପରାସ୍ତ କରୁଥିଲେ କିମ୍ବା ତାଙ୍କୁ ଯୁଦ୍ଧରେ ହତ୍ୟା କରି ତାଙ୍କର ରାଜ୍ୟକୁ କ'ଣ ଅପହରଣ କରି ସେ ଶାସନ କରୁଥିଲେ। କେଉଁ ଶାସନରେ? ରାଜତନ୍ତ୍ରରେ। କିନ୍ତୁ ଗଣତନ୍ତ୍ରରେ ଏଭଳିଆ ରକ୍ତପାତ ହୁଏନି ପିଲାମାନେ, ବୁଝିହେଲା ନା? ଯୁଦ୍ଧର ଭୟାବହ ନଥାଏ, ଶାନ୍ତିପୂର୍ଣ୍ଣ ଆକାରରେ, ବୁଝିହେଲା? ଗଣତନ୍ତ୍ର ଶାସନ କିଭଳି ଶାସନ ହୋଇଥାଏ? ଶାନ୍ତିପୂର୍ଣ୍ଣ ଆକାରରେ, ସାମ୍ବିଧାନିକ ଉପାୟରେ। ଭାରତର ଯେଉଁ ସମ୍ବିଧାନ ରହିଛି, ସେ ସମ୍ବିଧାନର ନୀତି ନିୟମ ଆକାରରେ କ'ଣ ହୋଇଥାଏ? ସରକାର ପରିବର୍ତ୍ତନ ହୋଇଥାଏ ନିର୍ଦ୍ଦିଷ୍ଟ ସମୟ ଅନୁସାରେ। ତ ବୁଝିହେଲା? 6 ନମ୍ବର ପଏଣ୍ଟ ବୁଝିହେଲା ପିଲାମାନେ? ଭିଡ଼ିଓଟି କେମିତି ଲାଗୁଛି? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ବୁଝିପାରୁଥିବ। ଆଉ ବୁଝିଲା ଭଳିଆ ଯଦି ଲାଗୁଛି, ସାର୍ଙ୍କ ଜଣାଇବା ଦ୍ୱାରା କିଛି ଯଦି ଉପକୃତ ହେଉଛି ଭଳିଆ ଲାଗୁଛି, ପ୍ରଥମେ ଲାଇକ୍ କରିନିଅ ପିଲାମାନେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବ ନାହିଁ। ଓକେ, ତାପରେ ଆସ। ତାପରେ ଗଣତନ୍ତ୍ରର ସୁଗୁଣ ମଧ୍ୟରେ ଯେଉଁ ସପ୍ତମ ପଏଣ୍ଟଟି ରହିଅଛି କ'ଣ? ଦାୟିତ୍ୱବାନ ସରକାର। ହେଲା, ଗଣତନ୍ତ୍ର ଶାସନରେ ଯେଉଁ ସରକାର ରହିଛି ପିଲାମାନେ, ସରକାର କହିଲେ କ'ଣ?
ଆଲୋଚନା କରିବା। ଫାର୍ଷ୍ଟ ଇୟରରେ ତୁମେ ପଢ଼ିଛ ନା ନାହିଁ ସରକାର ବିଷୟରେ? ସରକାର ବିଷୟରେ ଯଦି ପଢ଼ିନ, ରାଷ୍ଟ୍ର ବିଷୟରେ ପଢ଼ିନ, ସମାନତା ବିଷୟରେ ଯଦି ପଢ଼ିନ, ତାହେଲେ ପଢ଼ିନେବ, ଟିକେ ସମୟ ଦେଇକି ପଢ଼ିନେବ ଫାର୍ଷ୍ଟ ଇୟରର ପାଠକୁ। ସରକାର କିଭଳିଆ ସରକାର ଗଣତନ୍ତ୍ରରେ ଥାଏ? ଦାୟିତ୍ୱବାନ ସରକାର। ଦାୟିତ୍ୱବାନ କହିଲେ ତୁମେମାନେ ଜାଣିଛ, ଯେଉଁ କାର୍ଯ୍ୟ କରିବା ପାଇଁ ପ୍ରୟାସ କଲା ବା ମନସ୍ଥ କଲା ବା ସ୍ଥିର କଲା କିଏ? ଗଣତନ୍ତ୍ରର ସରକାର, ତାକୁ ସେ ଦାୟିତ୍ୱର ସହିତ ସମ୍ପୂର୍ଣ୍ଣ କରିଥାଏ ପିଲାମାନେ। କେଉଁ ଭଳିଆ ଶାସନ ବ୍ୟବସ୍ଥାରେ? ଗଣତନ୍ତ୍ର ଶାସନରେ। ବୁଝିହେଲା? ଗଣତନ୍ତ୍ର ଶାସନରେ ରହିଥିବା ସରକାର ଦାୟିତ୍ୱପୂର୍ଣ୍ଣ ଆକାରରେ ସମସ୍ତ କାର୍ଯ୍ୟକୁ କ'ଣ କରିଥାଏ? ସମାପନ କରିଥାଏ, ଆରମ୍ଭ ବି କରିଥାଏ ଏବଂ ଶେଷ ମଧ୍ୟ କରିଥାଏ। କାହିଁକି ସେ ଦାୟିତ୍ୱପୂର୍ଣ୍ଣ ଆକାରରେ କରିବା ତାହାକୁ ପଡ଼ିଥାଏ? କାହିଁକି ନା ଏଇ ଗଣତନ୍ତ୍ର ସରକାର ହେଉଛି ଏକ ଦୃଢ଼, ଦକ୍ଷ ଏବଂ ପ୍ରଗତିଶୀଳ ସରକାର। ବୁଝିହେଲା? ତାପରକୁ ଅନ୍ୟ ଏକ ବୈଶିଷ୍ଟ୍ୟ ବା ସରି ବୈଶିଷ୍ଟ୍ୟ, ହଁ, ଏଇଟା ସବୁ ବୈଶିଷ୍ଟ୍ୟ ପିଲାମାନେ, ବିଶେଷତା ମଧ୍ୟରେ ତାର ସୁଗୁଣ। ଅନ୍ୟ ଏକ ସୁଗୁଣ କ'ଣ? ସଂଖ୍ୟାଲଘୁଙ୍କ ସୁରକ୍ଷା। ସଂଖ୍ୟାଲଘୁ କହିଲେ, ସଂଖ୍ୟାଲଘୁ, ଲଘୁ, ଲଘୁ କହିଲେ କମ୍, ସଂଖ୍ୟା କହିଲେ ନମ୍ବରରେ କମ୍, ସୁରକ୍ଷା। ସଂଖ୍ୟାଲଘୁ କହିଲେ ସିଧା ସିଧା ପିଲାମାନେ, ଯେତେବେଳେ ନିର୍ବାଚିତ ହୁଏ ନା ପିଲାମାନେ, ନିର୍ବାଚନରେ ଯେଉଁ ପ୍ରତିନିଧିତ୍ୱ କରନ୍ତି ଯେଉଁ ନେତାମାନେ, ସେ ନେତାମାନେ ନିର୍ଦ୍ଦିଷ୍ଟ ଦଳରୁ ଆସିଥାନ୍ତି। ତ ବିଜେତା ଦଳ ସରକାର ଗଠନ କରିଥାଏ ଏବଂ ପରାଜିତ ଦଳ କ'ଣ, ଯେଉଁ କମ୍ ସଂଖ୍ୟକ ଯେଉଁମାନେ ଭୋଟ ପାଆନ୍ତି, ସେମାନେ ପରାଜୟ ବରଣ କରନ୍ତି ନିର୍ବାଚନରେ ଏବଂ ସେମାନେ କ'ଣ ବିରୋଧୀ ଦଳ ଆକାରରେ କାର୍ଯ୍ୟକାରୀ କରନ୍ତି ଏବଂ ସେଇ ବିରୋଧୀ ଦଳକୁ କୁହାଯାଏ ସଂଖ୍ୟାଲଘୁ। ବୁଝିହେଲା? ସେ ସଂଖ୍ୟାଲଘୁ ପ୍ରାପ୍ତ କରିଥିବା ଦଳ କିଏ? ବିରୋଧୀ ଦଳ। ସେଇ ସଂଖ୍ୟାଲଘୁ ଦଳକୁ ସେ ସୁରକ୍ଷା, ତାଙ୍କର ସମସ୍ତ କଥାକୁ ଶୁଣିଥାଏ କିଏ? ଗଣତନ୍ତ୍ର ଶାସନରେ ଯେଉଁ ସରକାରରେ ଯେଉଁ ଦଳ ଥାଆନ୍ତି, ସେ ସଂଖ୍ୟାଗରିଷ୍ଠତା ହାସଲ କରିଥିବା ଦଳ ସେ ସଂଖ୍ୟାଲଘୁ ମତକୁ କ'ଣ କରିଥାଏ? ସୁରକ୍ଷା ପ୍ରଦାନ କରେ। ତାଙ୍କ କଥା ଶୁଣିବା ସହିତ ତାଙ୍କ କଥାକୁ ଧ୍ୟାନ ମଧ୍ୟ ଦେଉଥାଏ। କିଏ ଧ୍ୟାନ ଦେଇଥାନ୍ତି? ଗଣତନ୍ତ୍ର ଶାସନରେ ଯେଉଁ ବିଜେତା ଦଳ ବା ସରକାର ଗଠନ କରିଥିବା ସେଇ ଦଳ କ'ଣ ସଂଖ୍ୟାଲଘୁ ଦଳକୁ କ'ଣ କରିଥାନ୍ତି? ତାଙ୍କର ମତକୁ ସମ୍ମାନ କରିବା ସହିତ ତାଙ୍କର କଥାକୁ ଗୁରୁତ୍ୱ ଏବଂ ଧ୍ୟାନ ମଧ୍ୟ ଦେଇଥାନ୍ତି। ବୁଝିହେଲା? ଗଣତନ୍ତ୍ରର ଅନ୍ୟ ଏକ ଏଇଟା ମଧ୍ୟ କ'ଣ ତାର ସୁଗୁଣ। ଆଉ ଗୋଟେ ସୁଗୁଣ ଅଛି ପିଲାମାନେ, 9 ନମ୍ବର ପଏଣ୍ଟ ଦେଖ, ଆତ୍ମନିର୍ଭରଶୀଳତା। ଗଣତନ୍ତ୍ର ଶାସନରେ ରାଷ୍ଟ୍ରର ପ୍ରତ୍ୟେକ ନାଗରିକ କ'ଣ ନାଗରିକମାନଙ୍କୁ ଆତ୍ମନିର୍ଭରଶୀଳତା କରିବା ପାଇଁ ପ୍ରୟାସ କରିଥାଏ। ପ୍ରୟାସ ତ କରିନଥାଏ ପିଲାମାନେ। ଗଣତନ୍ତ୍ରର ମୂଳ ଲକ୍ଷ୍ୟ ଆଉ ମୂଳ ଉଦ୍ଦେଶ୍ୟ ହେଉଛି ଯେ ରାଷ୍ଟ୍ରରେ ବସବାସ କରୁଥିବା ସମଗ୍ର ନାଗରିକ ତଥା ଜନତା ତଥା ସର୍ବସାଧାରଣ ସମସ୍ତଙ୍କର କ'ଣ, ସମସ୍ତଙ୍କୁ କ'ଣ କରିବା ତାର ଉଦ୍ଦେଶ୍ୟ? ଆତ୍ମନିର୍ଭରଶୀଳତା। ଆତ୍ମନିର୍ଭରଶୀଳ କହିଲେ ନିଜର ଉପାର୍ଜନ ନିଜେ, ନିଜର ରକ୍ଷଣାବେକ୍ଷଣ ନିଜେ, ନିଜର ଉପାର୍ଜନ ନିଜେ, ନିଜ ଗୋଡ଼ରେ ନିଜେ ଛିଡ଼ା କରାଇବାର ସାମର୍ଥ୍ୟ କିଏ ପ୍ରଦାନ କରିଥାଏ ପିଲାମାନେ? ଏଇ ଗଣତନ୍ତ୍ର ଶାସନ ପ୍ରଦାନ କରିଥାଏ। ବୁଝିହେଲା? ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଅଧିକାର ସବୁକିଛି ପ୍ରଦାନ କରିଥାଏ ରାଷ୍ଟ୍ରର ସାଧାରଣ ଜନତାକୁ। କେଉଁ ଶାସନରେ? ଏଇ ଗଣତନ୍ତ୍ର ଶାସନ। ଏବଂ ଏହାର ଅନ୍ୟ ଏକ ବୈଶିଷ୍ଟ୍ୟ କ'ଣ ତାହେଲେ? ଆତ୍ମନିର୍ଭରଶୀଳତା କରିଥାଏ। କେଉଁ ଶାସନ ବ୍ୟବସ୍ଥା? ଗଣତନ୍ତ୍ର ଶାସନ ବ୍ୟବସ୍ଥା। ଓକେ, ଅନ୍ତିମ ଯେଉଁ ସୁଗୁଣଟି ରହିଛି ପିଲାମାନେ, ସେ ଅନ୍ତିମ ସୁଗୁଣଟି ହେଉଛି ରାଜନୈତିକ ଶିକ୍ଷା ପ୍ରଦାନ। ଗଣତନ୍ତ୍ର ଶାସନ ରାଷ୍ଟ୍ରରେ ବସବାସ କରୁଥିବା ସମସ୍ତ ନାଗରିକଙ୍କୁ କ'ଣ ପ୍ରଦାନ କରିଥାଏ କହିଲେ ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ ପିଲାମାନେ। ରାଜନୈତିକ ଶିକ୍ଷା କଲେ କିଭଳି ଭୋଟ ପ୍ରଦାନ କରିବେ, ହେଲା, କିଭଳି ପ୍ରତିନିଧିତ୍ୱ କରିବେ, ଯଦି ପ୍ରତିନିଧିତ୍ୱରେ ନିର୍ବାଚିତ ହୋଇକି ଯେତେବେଳେ ସରକାର ଗଠନ କରିବେ କିଭଳି ତାହେଲେ ଜନମଙ୍ଗଳ କାର୍ଯ୍ୟରେ ସେମାନେ ସଦା ସର୍ବଦା ଲିପ୍ତ ରହିବେ, ରାଷ୍ଟ୍ରହିତକର କାର୍ଯ୍ୟ କରିବେ, ହେଲା, ନାଗରିକର କର୍ତ୍ତବ୍ୟ କ'ଣ, ପ୍ରତିନିଧିର କର୍ତ୍ତବ୍ୟ କ'ଣ, ଏହିସବୁ ରାଜନୈତିକ ଶିକ୍ଷା ପ୍ରଦାନ କରିଥାଏ। କେଉଁଟା? ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥା। କିଭଳି ଆଉ କେତେବେଳେ, ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଗଣତନ୍ତ୍ର ଶାସନ ବ୍ୟବସ୍ଥା କିଭଳି ଆଉ କେତେବେଳେ ଆମକୁ ବା ସର୍ବସାଧାରଣଙ୍କୁ ରାଜନୈତିକ ଶିକ୍ଷା ପ୍ରଦାନ କରୁଅଛି, ଏଇଭଳିଆ ଭାବୁଛ ନା ପିଲାମାନେ? ତ ଏଇଟା ଆମେ କ'ଣ ପଢ଼ୁଛେ? ଯୁକ୍ତ ଦୁଇରେ ଯେଉଁ ଗଣତନ୍ତ୍ର ପଢ଼ୁଛେ, ଏଇଟା କ'ଣ ପଢ଼ୁଛେ? ଗଣତନ୍ତ୍ର ବିଷୟରେ ପଢ଼ୁଛେ ନା? ତ ଆମର ଭାରତ ସରକାର ତଥା ରାଜ୍ୟ ସରକାର, ତମେ ଏବେ ପଢ଼ୁଛ କି ଏଇଟା ରାଜନୀତି ବିଜ୍ଞାନ ଏବେ ପଢ଼ୁଛ କି 6, 7, 8ରୁ ପଢ଼ୁଛ? ଇତିହାସ ସହିତ ରାଜନୀତି ବିଜ୍ଞାନ ଯେଉଁ ପଢ଼ୁଛ, ସେଠାରୁ ହିଁ ତମେ ପଢ଼ି ପଢ଼ି ଆସିଲ ନା? ସେଇ ଯେଉଁ ପଢ଼ୁଛ, ସେଇ ଶିକ୍ଷା କିଏ ପ୍ରଦାନ କରିବାର ବ୍ୟବସ୍ଥା କିଏ କରୁଛି? ଏଇ ଗଣତନ୍ତ୍ର ଶାସନ ବ୍ୟବସ୍ଥା କରୁଛି ପିଲାମାନେ। ବୁଝିହେଲା? ଆମେ ଅଲରେଡ଼ି 6, 7, 8, 9, 10, ବର୍ତ୍ତମାନ ଯୁକ୍ତ ଦୁଇରେ ପଢ଼ୁଅଛୁ। ଏଇ ଯେଉଁ ପଢ଼ୁଛୁ ଗଣତନ୍ତ୍ର ବାବଦରେ, ଏଇଟା କ'ଣ? ଏହା ହେଉଛି ରାଜନୈତିକ ଶିକ୍ଷା। ବୁଝିହେଲା? କାହାକୁ ପ୍ରଦାନ କରାଯାଉଛି? ତୁମମାନଙ୍କୁ ବା ଆମମାନଙ୍କୁ, ରାଷ୍ଟ୍ରର ସମସ୍ତ ଜନତାଙ୍କୁ ପ୍ରଦାନ କରିଥାଏ କିଏ? କେଉଁ ଶାସନ ବ୍ୟବସ୍ଥା? ଗଣତନ୍ତ୍ର। ବୁଝିହେଲା? ଏଠାରେ ଆମେ ତ 1 ନମ୍ବରରୁ 10 ନମ୍ବର ପଏଣ୍ଟ ତକ୍ ବିସ୍ତୃତ ଆକାରରେ ଚର୍ଚ୍ଚା କଲେ ଆଉ କିଛି କିଛି ଜାଣିଲେ, କିଛି କିଛି ବୁଝିଲେ ଏଇ ପଏଣ୍ଟ ବାବଦରେ। ପିଲାମାନେ, ଯାହା ବୁଝିଲ ନା, ଏଇ ବୁଝିବା ବିଷୟଟା ହିଁ ତୁମ କାମ ଦେବ କେଉଁଠି? ଏକ୍ଜାମରେ ଲେଖିବା ସମୟରେ। ହଁ, ଲେଖିବା ବିଷୟ ଅଲଗା, ମନେ ରଖିବା ଜିନିଷ ଅଲଗା, ବୁଝିବା ଜିନିଷ ଅଲଗା, ସବୁ ଅଲଗା ପିଲାମାନେ। ତୁମେ ଯଦି ମନେ ରଖୁଛ ନା ପିଲାମାନେ, ଏଇ 10ଟି ପଏଣ୍ଟକୁ କେବଳ ମନେ ରଖ, ଘୋଷି ଦିଅ। ଘୋଷୁ ବିଦ୍ୟା ଏଠାରେ ଆପ୍ଲାଏ କରିବ ପିଲାମାନେ। ମୁଁ କହି ରଖେ କି ଘୋଷୁ ବିଦ୍ୟାକୁ ଆପ୍ଲାଏ କରିବନି, କିନ୍ତୁ କେତେଟା ଜାଗାରେ, କେତେଟା ସମୟରେ ବା କେଉଁ କେଉଁ ବିଷୟଟାକୁ ତୁମକୁ ଘୋଷିବାକୁ ପଡ଼ିବ। ତ ଯେତେବେଳେ ରାଜନୀତି ବିଜ୍ଞାନ ପଢ଼ୁଛ ନା ପିଲାମାନେ, ରାଜନୀତି ବିଜ୍ଞାନର ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପାଇଁ ତୁମକୁ ହେଡ଼୍ ପଏଣ୍ଟ ଆଉ ମିନି ପଏଣ୍ଟ, ଏଇ ହେଡ଼୍ ପଏଣ୍ଟ, ମିନି ପଏଣ୍ଟ ଯଦି ଲେଖୁନ, ତାହେଲେ ଦଉନ, ତାହେଲେ ମାର୍କ ଆସିବାର ନାହିଁ। ଏଇଟା ଧ୍ୟାନ ରଖ। ତେଣୁକରି ରାଜନୀତି ବିଜ୍ଞାନ ପାଠର ଘୋଷିବା ପାଠ ହେଉଛି କ'ଣ କହିଲେ, ଏଇ ହେଡ଼୍ ପଏଣ୍ଟ ଆଉ ମିନି ପଏଣ୍ଟ। 10ଟି ଅଧ୍ୟାୟର ଯେଉଁ ଯାହା ସବୁ ହେଡ଼୍ ପଏଣ୍ଟ ଏବଂ ମିନି ପଏଣ୍ଟ ରହିଅଛି, ସେ ସମସ୍ତଙ୍କୁ ତୁମକୁ ଘୋଷିବାକୁ ପଡ଼ିବ। ଏହି ପଏଣ୍ଟ ତକ ଘୋଷିଲା ପରେ ପୁରା ଘୋଷି ଦିଅ। ଘୋଷିକି ଯାହା ମନରେ ଆସୁଛି ସେଇଆ ହିଁ ଲେଖ, ସବୁ ପାସ୍। ଓକେ, ଆଉ କ'ଣ ଲେଖିବ, କିଭଳି ଲେଖିବ, କେତେ ଲେଖିବ, ଏଇଟା ହେଉଛି ଆମର ଲେଭେଲ୍ 2 ରହିଥିବା ଫର୍ମାଟ୍ରେ ରହିଥିବା ଭିଡ଼ିଓ। ଏହାର ଲେଭେଲ୍ 1ରେ ଅଲରେଡ଼ି ୟାର କ'ଣ ଭିଡ଼ିଓ ଅପଲୋଡ଼ କରି ଦିଆହେଇଛି ପିଲାମାନେ। କ'ଣ ଲେଖିବ, କେତେ ଲେଖିବ, ଏଇ ଯେଉଁ ଗୋଟିଏ ଗଣତନ୍ତ୍ରର ସୁଗୁଣ ରହିଛି, ଲୋକମାନଙ୍କର ଶାସନ, ୟା ବାବଦରେ 2-3 ଲାଇନ୍ ଲେଖା ହେଇଛି ଆଉ ସେଟା ବି ମଧ୍ୟ ଚର୍ଚ୍ଚା କରାହେଇଛି। ସେଥିପାଇଁ ତ ଏଇ ଆମ ଚ୍ୟାନେଲର ବିଶେଷତା କ'ଣ ଜାଣିଛ ପିଲାମାନେ? ବିଶେଷତା ହେଉଛି ପ୍ରଥମେ first level, second level, third level। ବୁଝିହେଲା? ଫାର୍ଷ୍ଟ ଲେଭେଲରେ ବୁକ୍ ରିଡ଼ିଂ, ସେକେଣ୍ଡ ଲେଭେଲରେ ଆମେ ଏଠାରେ ଯେଉଁ ଚର୍ଚ୍ଚା କରିଥାଉ କ'ଣ ନା ବୁଝିବା ପାଇଁ ପ୍ରୟାସ କରିଥାଉ। ମୋର ପ୍ରୟାସ ଥାଏ ଯେ ତୁମମାନଙ୍କୁ ବୁଝେଇବା ପାଇଁ। ଏବଂ ଥାର୍ଡ଼ ଲେଭେଲ୍ ଯେଉଁଟା ରହିଛି ପିଲାମାନେ, ଆଡ଼ଭାନ୍ସ ଲେଭେଲ୍। ଆଡ଼ଭାନ୍ସ ଲେଭେଲ୍ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ବୁଝିହେଲା? ଯେତେବେଳେ ଆରମ୍ଭ ହେବ, ସେତେବେଳେ ଜାଣିବ ଯେ ଆମର ଏଇ ଚ୍ୟାନେଲର ବିଶେଷତା ଆଉ କେତେ ଅଧିକ ତାମାନେ। ବୁଝିହେଲା? ଆଉ ମୁଁ ଆଶା କରୁଛି ଏହି ଭିଡ଼ିଓଟି ଦେଖିଲା ପରେ ନିଶ୍ଚିତ ଭାବରେ ତୁମେମାନେ ଉପକୃତ ହୋଇଥିବ ଏବଂ ଏକ୍ଜାମରେ 100 ମାର୍କରୁ 90 ମାର୍କ ପ୍ଲସ୍, 92, 94, 95, 97। ମୁଁ ପଢ଼ାଇଥିବା ଷ୍ଟୁଡେଣ୍ଟ 97 ମାର୍କରେ ଉତ୍ତୀର୍ଣ୍ଣ ହୋଇକି ରାଜନୀତି ବିଜ୍ଞାନରେ ସଫଳତା ଅର୍ଜନ କରିଛନ୍ତି ପିଲାମାନେ। ସେଥିପାଇଁ ତୁମମାନଙ୍କୁ ଜଣାଉଛି, ଭିଡ଼ିଓ ଦେଖିବା ସମୟରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଓକେ, ଆଉ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ ପିଲାମାନେ, ଆଉ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବ। ତ ଏହି ଭିଡ଼ିଓରେ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଚର୍ଚ୍ଚା କରିବା ଏହାର ଯେଉଁ କ'ଣ ଦୁର୍ଗୁଣ, ଗଣତନ୍ତ୍ରର ଦୁର୍ଗୁଣ ସବୁ ରହିଛି, ସେଇ ଦୁର୍ଗୁଣକୁ ଆମେ ଚର୍ଚ୍ଚା କରିବା। ଏ ଭିଡ଼ିଓରେ ଏତିକି, ଧନ୍ୟବାଦ।